ଇଏ ଯେତିକି ଲେଖିଛି, ଇଏ ବି ସେତିକି ଲେଖିଛି, କିନ୍ତୁ ଏ କୁ ମିଳିଛି 35 ଆଉଟ୍ ଅଫ୍ 70 ଆଉ ବି କୁ ମିଳିଛି 50 ଆଉଟ୍ ଅଫ୍ 70। ଏଇ ଭିଡ଼ିଓରେ ଆମେ ଜାଣିବା ପେପର ପ୍ରେଜେଣ୍ଟେସନ କେମିତି କରାଯାଏ CHSE। First ଜିନିଷ ହେଉଛି ପିଲେ margin, avoid silly mistake, section wise answer ଲେଖିବା, watch VST series for proper answer writing। ତ ପିଲେ, ଇଏ ହେଉଛି ଏ ପିଲା ଆଉ ଇଏ ହେଉଛି ବି ପିଲା, ଠିକ ଅଛି? ଏ ଆଉ ବି ଦିଟା ପିଲା ଅଛନ୍ତି। ଏ ଆଉ ବି ଦିଟା ପିଲା ଅଛନ୍ତି, ଦି ଜଣ ଯାକ ଭୋଜି ଖାଇବାକୁ ଯାଇଛନ୍ତି। ଏ ପିଲା ଯୋଉ ପ୍ଲେଟଟା ଧରିଛି, ଇଏ ବାବୁଲା ଏ ଯୋଉ ପ୍ଲେଟ ଧରିଛି, ଏଇ ପ୍ଲେଟ ଇଏ ବି ଗୋଟେ ପ୍ଲେଟ ଧରିଛି ଆଉ ଇଏ ବି ଗୋଟେ ପ୍ଲେଟ ଧରିଛି, ସେମ୍ ପ୍ଲେଟ, because ସେମାନେ ସେମ୍ ଭୋଜି ଖାଇବାକୁ ଯାଇଛନ୍ତି। ଏବେ ଏର ଯୋଉ ପ୍ଲେଟରେ ସେ ସବୁ ଆଇଟମ ନେଲା, ମାନେ ଭାତ ଏଇଠି ନେଲା, ଠିକ ଅଛି, ଭାତ ନେଲା, ହେଁ, ଭାତ ପାଖରେ ସେ କ୍ଷୀରି ପକେଇଦେଲା, ଏଇଠି ସେ କ୍ଷୀରି ପକେଇଦେଲା, ହେଲା। ତାପରେ ସେ କ'ଣ କଲା? ଏଇଠି ସାଇଡରେ ତା ଉପରେ ଟିକେ ଡାଲି ପକେଇଦେଲା, ଏଇଠି ଟିକେ ତରକାରୀ ପକେଇଦେଲା, ହେଁ। ତାପରେ ଏଇଠି ସେ କ'ଣ କଲା ଦେଖ, ଏଇଠି ଟିକେ ଖଟା ପକେଇଦେଲା, ବୁଝିହେଲା କି ନାହିଁ? ତାପରେ ରୁଟି ଗୋଟେ, ସେ କିଛି ଜାଗା ପାଇଲାନି, ରୁଟି ଗୋଟେ ଏଇ କ୍ଷୀରି ଉପରେ ଏମିତି କରିକି ଗୋଟେ ପକେଇଦେଲା, ହେଁ, ଆଉ ପାମ୍ପଡ଼ ଗୋଟେ ପକେଇଦେଲା ଏଇଠି, ଠିକ ଅଛି। ତାପରେ ସେମିତି ଗୋଟେ ଗୋଟେ ସବୁ ସିଷ୍ଟମ ନେଇକି ପାମ୍ପଡ଼ ଗୋଟେ ପକେଇଦେଲା ଏଇଠି, ଯୋଉ ତମର ପନିର ହେଇଥିଲା ସେ ପନିରକୁ ସେ ଏଇଠି ପକେଇଦେଲା, ହେଲା। ଆଉ ସେ ଯୋଉ ଚିକେନ ହେଇଥିଲା ସେ ଚିକେନକୁ ସେ ଏଇଠି ପକେଇଦେଲା, ବୁଝିଲା କି ନାହିଁ? ହଁ, ତ ସବୁ ଏମିତି ପକାପକି କରିକି କଲା। ଆଉ ଯୋଉ ସାଲାଡ ପାଇଁ ଜାଗା ବଳିଲାନି, ଆଉ ସାଲାଡ ହିଁ ମଝିରେ ନେଇ ଫୋପାଡ଼ି ଦେଲା। ଠିକ ସେମ୍ ସେ ପ୍ଲେଟଟା ନେଇକି ତାର ସେମିତି ସେ ଆରେଞ୍ଜ କଲା। କିନ୍ତୁ ଯୋଉ ବି ଲୋକଟା ଥିଲା, ସେ ବଡ଼ ବଢ଼ିଆ ଲୋକଟା, ବି କହିଲା ନା ମୁଁ ଛୋଟ ଛୋଟ ଦନା ନେବି, ଛୋଟ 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 ଯୋଉ କଟୋରୀ ଅଛି। ସେ ଗୋଟେ ଜାଗାରେ ଫାଷ୍ଟ ଭାତଟାକୁ ପୁରା ସାଇଜ କରିକି ରଖିଲା, ପୁରା ସାଇଜ କରିକି ରଖିଲା। ତାପରେ ଏଇଠି ସେ ନେଲା ଟିକେ ତରକାରୀ, ପୁରା ଗୋଟେ ଛୋଟିଆ ଦନାରେ ଯୋଉ ଛୋଟିଆ ଗିନା ଭଳିଆ ବାହାରୁଛି ତରକାରୀ। ଏଇ ସାଇଡରେ ଗୋଟେ ଗିନାରେ କ୍ଷୀରି ରଖିଲା। ଏଇଠି ଗୋଟେ ସିଏ ତାର ଭାତ ପାଖରେ ଗୋଟେ ରୁଟି ପକେଇଲା, ଭାତ ଉପରେ ଟିକେ ଡାଲିଟାକୁ ଢାଳିଦେଲା। ଆଉ ଗୋଟେ ଗିନାରେ ସେ କ'ଣ ନେଲା? ଟିକେ ଚିକେନ ନେଲା, ଟିକେ ପନିର ନେଲା, ଟିକେ ସାଲାଡ ପକେଇଲା, ହେଁ। ଆଉ ତାପରେ ଏକ୍ସଟ୍ରା ଜାଗା ଥିଲା, ପାମ୍ପଡ଼ଟାକୁ ଏଇଠି ବି ରଖିଦେଇ ପାରିଲା ସେ। ତ ପିଲେ ଦେଖ, ଏ ଆଉ ବି ଦେଖିବାକୁ ଗଲେ ଗୋଟେ ଭୋଜିକି ଯାଇଛନ୍ତି, ଗୋଟେ ଖାଦ୍ୟ ଖାଉଛନ୍ତି, ଡେଫିନେଟଲି ଇଏ ଯାହା ଖାଉଛି ଇଏ ବି ସେୟା ଖାଉଛି, କିନ୍ତୁ ୟା ପ୍ଲେଟଟା ପୁରା ଅସନା ଭଳିଆ ଦେଖାଯାଉଛି, ପୁରା ମେସ୍ଡ ଅପ୍ ଭଳିଆ ଦେଖାଯାଉଛି, କିନ୍ତୁ ୟାର ପ୍ଲେଟଟା ପୁରା ସୁନ୍ଦର ଦେଖାଯାଉଛି। କିନ୍ତୁ ଗୋଟେ କଥା ଦେଖ, ଖାଇଲା ପରେ ତ ସବୁ ସମାନ, କିଛି ଅସୁବିଧା ନାହିଁ। କିନ୍ତୁ ୟା ପ୍ଲେଟ୍ ଆଉ ୟା ପ୍ଲେଟ୍ରେ ତମେ ମାନେ ନିଜେ ମତେ କମେଣ୍ଟ କର, କାହା ପ୍ଲେଟଟା ତମକୁ ଦେଖିବାକୁ ଭଲ ଲାଗିବ? ବିର ପ୍ଲେଟଟା ଦେଖିବାକୁ ଭଲ ଲାଗିବ, କାହିଁକିନା ବିର ପ୍ଲେଟରେ ତମେ ତମ ଆଇଟମ ଗୁଡାକୁ ବି କ୍ଲିୟରଲି ଦେଖୁଛ ଆଉ ଆଇଟମ ଗୁଡାକ ମଧ୍ୟ ୱେଲ୍ ଅର୍ଗାନାଇଜଡ ହେଇକି ଅଛନ୍ତି। କିଛି ସେଇ ଟାଇପର ଆମର ଏଇ ମେଥଡ କାମ କରେ କୋଉଠି? ଯେତେବେଳେ ଆମେ ପରୀକ୍ଷାରେ କେତେବେଳେ ଖାତାରେ ଲେଖୁ। ତ ପରୀକ୍ଷାରେ ପିଲେ ଆମେ ପେପରରେ ଭଲସେ କେମିତି ଆମେ କୋଶ୍ଚିନ୍ର ଆନ୍ସରକୁ ଲେଖିବା, ତା ପାଇଁ ପିଲେ ତମ ଆଜିର ଭିଡ଼ିଓ ମୁଁ ନେଇ ଆସିଛି। ଏଇ ଭିଡ଼ିଓରେ ଆମେ ଜାଣିବା କି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପେପର ପ୍ରେଜେଣ୍ଟେସନ କେମିତି କରାଯାଏ CHSE ରେ। ପାଠ ଯିଏ ଯେତିକି ଜାଣିଛି, ଇଏ ବି ସେତିକି ଜାଣିଛି। ତା ମାନେ ଯଦି ଏମାନେ ଦି ଜଣ ସମାନ ପରୀକ୍ଷା ଦେବାକୁ ଯାଇଥାନ୍ତେ, ଯଦି ଏ ଫିଜିକ୍ସରେ 35 ଆଉଟ୍ ଅଫ୍ 70 ରଖିଥାନ୍ତା, ଇଏ ଫିଜିକ୍ସରେ ଭାବୁଲା 50 ଆଉଟ୍ ଅଫ୍ 70 ରଖିଥାନ୍ତା, ସେମ୍ ଜିନିଷ ଲେଖିକି। ଇଏ ଯେତିକି ଲେଖିଛି, ଇଏ ବି ସେତିକି ଲେଖିଛି, କିନ୍ତୁ ଏ କୁ ମିଳିଛି 35 ଆଉଟ୍ ଅଫ୍ 70 ଆଉ ବି କୁ ମିଳିଛି 50 ଆଉଟ୍ ଅଫ୍ 70। କାହିଁକି? Only because of the difference in paper presentation। ତ ପିଲେ, ଏଇ ଜିନିଷ ବହୁତ ମ୍ୟାଟର କରେ ତମର CHSE ଏକ୍ଜାମରେ। ଆମେ ପରୀକ୍ଷାରେ କେମିତି ଲେଖିବା, କେମିତି ମାର୍ଜିନ କରିବା, MCQ କେମିତି ଲେଖାଯାଏ, ନ୍ୟୁମେରିକାଲ କେମିତି ଲେଖାଯାଏ, ଲଙ୍ଗ କୋଶ୍ଚିନ୍ କେମିତି ଲେଖାଯାଏ, ବଟନୀରେ ସର୍ଟ ନୋଟ୍ସ କେମିତି ଲେଖାଯାଏ, ପାର୍ଥକ୍ୟ ଦର୍ଶାଅ କେମିତି ଲେଖାଯାଏ, ରାଇଟ୍? ଗଣିତ ଲେଖିଲା ପରେ ତାକୁ ଏଣ୍ଡ କେମିତି କରିବ, କୋଉ ବି ଜିନିଷ ଲେଖିଲା ବେଳକୁ ତାକୁ କନକ୍ଲୁଡ କେମିତି କରିବ, ଏଇ ସବୁ ଜିନିଷ ମ୍ୟାଟର କରେ। ତା ସହିତ ମନେକର ଯଦି ତମର ଇଏ ଗୋଟେ ପେପର ଅଛି, ଏଇ ପେପରରେ ଇଏ ଯଦି ତମର ମନେକର CHSE ର କୋଶ୍ଚିନ୍ ବୁକଲେଟ୍, ଏଇ ପେପରରେ ପିଲେ ବହୁତ ପିଲା କ'ଣ କରନ୍ତି? ଏମିତି ଯୋଉ ମାର୍ଜିନ ପକାନ୍ତି, ମାର୍ଜିନ ସେ ବହୁତ ମୋଟା ମୋଟା ପକେଇ ଦିଅନ୍ତି, ସୋ that answer ତାଙ୍କର ବଡ଼ ବଡ଼ ଦେଖାଯାଏ। ସେ ମୂର୍ଖ କାମ କରିବ ନାହିଁ। ତମେ ନିଜକୁ ଭାବୁଥିବ ବହୁତ ପଣ୍ଡିତ, ତମଠୁ ପଣ୍ଡିତ ଲୋକ ବସିକି ଖାତା ଦେଖୁଛନ୍ତି, ବୁଝିହେଲା କି ନାହିଁ? ତ ଆଜିର ଭିଡ଼ିଓରେ ଆମେ ଆରାମସେ ଜାଣିବା କୋଉ ଟାଇପର ଆମେ ପରୀକ୍ଷାରେ ଲେଖିଲେ, ପେପର ପ୍ରେଜେଣ୍ଟେସନ କଲେ ଆମର ଯୋଉ ପାଠ ଲେଖିଛେ ଆମେ ପରୀକ୍ଷାରେ, ତାର ମତେ ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ଆଉଟପୁଟ୍ ପାଇପାରିବା, ରାଇଟ୍ ପିଲେ? ଚାଲ ପିଲେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ପିଲେ ଆମେ ଡିସ୍କସ୍ କରିବା ଫାର୍ଷ୍ଟ ଜିନିଷ କି how to present a paper। ପେପରକୁ ମୁଁ କେମିତି ମୋର ଆନ୍ସର ସହିତ ପେପର ପ୍ରେଜେଣ୍ଟେସନ ମୁଁ କେମିତି କରିବି ପରୀକ୍ଷାରେ, ରାଇଟ୍? ଫାର୍ଷ୍ଟ ଜିନିଷ, ସବୁଠୁ ଫାର୍ଷ୍ଟ ପଏଣ୍ଟ ପିଲା ଆମ ପାଇଁ ଏଇଟା, ସବୁଠୁ ଫାର୍ଷ୍ଟ ପଏଣ୍ଟ ଏଇଟା କି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫାର୍ଷ୍ଟ ଜିନିଷ ହେଉଛି ପିଲେ ମାର୍ଜିନ। ଯୋଉ ତମର ବୁକଲେଟ୍ ମିଳିବ, ତାର ମାର୍ଜିନ ଭଲସେ ପକେଇବ।
ମାର୍ଜିନ୍ କେମିତି ପକେଇବ ପିଲେ? ଜେନେରାଲି ମୁଁ କ'ଣ କରୁଥିଲି ମୋ ପରୀକ୍ଷା ସମୟରେ, ମୋର ବୁକଲେଟ୍ ଏଇଟା, ମୁଁ ବୁକଲେଟ୍ର ଏତିକି ନାକୁ କାଟିକି ମୁଁ ଏମିତି ତାକୁ କ'ଣ କରିଦେଉଥିଲି, ଏମିତି ତାକୁ ଗୋଟେ ଭାଙ୍ଗ ପକେଇ ଦଉଥିଲି। କାହାକୁ? ବୁକଲେଟ୍କୁ। ସୋ that ଇଏ ମୋର ଗୋଟେ ମାର୍ଜିନ୍ ଭଳିଆ ରହିଲା। ମୁଁ ବାରମ୍ବାର ଆଉ ଗାର ପକେଇଲିନି, ଆଉ ତାକୁ ଲଗେଇ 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 ମୁଁ ଲେଖିଲି। ମୁଁ ଚାହିଁଲେ ଉପରଟା ବି କରିପାରିବି, ବଟ୍ ଉପରଟା ଅଲରେଡି ଗୋଟେ ଗାର ପଡ଼ିଥାଏ। ତମେ ଏପଟଟା ଏମିତି ମାର୍ଜିନ୍ ଭାଙ୍ଗିଦେଲା ପରେ ତମେ ଆରାମସେ ଏଇ ଲାଇନକୁ ଲଗେଇକି ଆନ୍ସର ଗୁଡାକ ଷ୍ଟାର୍ଟ କରିପାରିବ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ମାର୍ଜିନ୍। ଆଉ ମନେ ରଖ ପିଲେ, ମାର୍ଜିନକୁ ବେଶୀ ମୋଟା କରିବନି, ମାର୍ଜିନକୁ ବେଶୀ ଏତିକି ପତଳା କଲେ ବି ଚଳିବ, ରାଇଟ୍? ବେଶୀ ମୋଟା କଲେ ଖରାପ ଇମ୍ପ୍ରେସନ ସେ ପକେଇବ କି ଏ ପିଲାଟା ମତେ ଠକିବାକୁ ଚେଷ୍ଟା କରୁଛି। ବୁଝିହେଲା? ଆଚ୍ଛା, ସେକେଣ୍ଡ ଜିନିଷ ପିଲେ, ସେକେଣ୍ଡ ଜିନିଷ ହଉଛି ଲେଖିଲା ବେଳେ ପିଲେ ଟ୍ରାଏ କରିବ କମରୁ କମ ଜିନିଷ କାଟିବା ପାଇଁ। ଆଉ ସେଇଠି ଆମ ପରୀକ୍ଷା ସମୟରେ ତ ଟାଇମ୍ ନାହିଁ କି ମୁଁ ଯାହା ଲେଖିଲି କାଟିଦେଲି, ଯାହା ଲେଖିଲି କାଟିଦେଲି। ଆଉ ତମେ ତ ପେନସିଲରେ ଲେଖୁନ କି ବାରମ୍ବାର ତମେ କାଟିବ, ଲିଭେଇ ଦେଇପାରିବ। ଏଇଟା ପିଲେ ପେନ୍, ଯେତେ ଥର କାଟୁଛ ସେତେ ଥର ଗାର ପଡୁଛି, ମାନେ ସେତେ ଥର ଇଏ ଦେଖାଉଛି। କାଟିବା ସମୟରେ ପିଲେ ଯୋଉ ବହୁତ ପିଲା ଅଛନ୍ତି, ଲେଖିଦେଲା ପରେ ସେଇଟା ଘୋରି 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 ଘୋରି, ମାନେ ଏମିତି ମୁଁ ଲେଖିଦେଲି ସମଥିଙ୍ଗ କିଛି ଗୋଟେ, ମୁଁ ଏମିତି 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 ଘୋରି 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 ତାକୁ ନଷ୍ଟ କରିଦିଏ। ସେଇ ଭୁଲ କରିବ ନାହିଁ ଜମା ବି। ସେ ଭୁଲ ପିଲେ ଜମା ବି କରିବ ନାହିଁ। କେମିତି କାଟିବ? ଯଦି ମନେକର ତମର ଗୋଟେ ଏକ୍ସ ୱାଇ ଲାଇନ୍ ଲେଖିଛ, ସେଟା ଭୁଲ ହେଇଗଲା, ଡାଇରେକ୍ଟ ଗୋଟେ ଗାର ପକେଇଦବ ସେଇଠି, ଗୋଟେ ସିମ୍ପଲ ଗାର ପକେଇବ, ସେଇଟା କଟା ହେଲା। କିନ୍ତୁ ଟ୍ରାଏ କରିବ ଏଇ ଗାର ମଧ୍ୟ ନ ପଡ଼ିବାକୁ। ତା ମାନେ ମୁଁ କ'ଣ କହିବି, ସେକେଣ୍ଡ ପଏଣ୍ଟ ତମର ବହୁତ ଇମ୍ପୋର୍ଟାଣ୍ଟ ପିଲେ, avoid silly mistake, avoid silly mistake। ଠିକ କଥା, ରାଇଟ୍? ଚାଲ। ଆଚ୍ଛା, ଗୋଟେ କଥା ପିଲେ, ସାର୍ ଆମେ ଏଇ ଜିନିଷ ଦେଖୁଛେ କାହିଁକି? ଏଇ ଲୋକ ଯଦି 50 ଲେଖୁଛି, ସେମ୍ ପାଠ ଲେଖି ସେ 35 ଲେଖୁଛି କାହିଁକି? ଏଥିପାଇଁ ଲେଖୁଛି ପିଲେ, ପେପର ପ୍ରେଜେଣ୍ଟେସନ, ପେପରରେ ମାନେ ତୁ ଯାହା ଲେଖିଛୁ ମାର୍କ ଦେବା କାହା ଉପରେ ଡିପେଣ୍ଡ କରେ? ମାଷ୍ଟର ଉପରେ ଡିପେଣ୍ଡ କରେ। ମନେକର ସେ ମାଷ୍ଟରଟା ଘରେ ଝଗଡ଼ା କରିକି ଆସିଛି ତା ସ୍ତ୍ରୀ ସହିତ, ଓ ବହୁତ ଝଗଡ଼ା ଝାଟି ହେଇକି ଆସିଛନ୍ତି, ତା ମୁଣ୍ଡ ପୁରା ଖରାପ ଅଛି। ସିଏ ଦେଖିଲା ଭାଇ ତୁ ଏମିତି ଗୋଳା ଗୋଳି କରୁଛୁ, ସିଧା ମାର୍କ କାଟିବା ଆରମ୍ଭ କଲା, ନଣ୍ଡା ହେଇଗଲୁ ତୁ ସେଇଠି ଏକ୍ଜାମରେ। ତ ସେଇ ଜିନିଷରୁ ଆଭଏଡ କରିବୁ ପିଲେ, କାହିଁକି ନା ଯେତେବେଳେ ପରୀକ୍ଷା ଗୋଟେ ଖାତା ଦେଖିବାକୁ ଆସେ ଟିଚର, ସବୁବେଳେ ଭାବନି କି ଟିଚର ଖୁସି ମନରେ ଆସିକି ଆଜି ତ ପିଲାଙ୍କର ଖାତା ଦେଖିକି ମାର୍କ କାଟିବି। ନା, ତ ମୁଁ ରିଆଲିଟି ମୁଁ ଗୋଟେ ବତଉଛି। ଗୋଟେ ଖାତା ଦେଖିବା ପାଇଁ ଟିଚର ଜେନେରାଲି ମୁଁ ଯେତିକି ଜାଣିଛି 10ରୁ 15 ଟଙ୍କା ହିସାବରେ, 7ରୁ 10 ଟଙ୍କା, 10ରୁ 15 ଟଙ୍କା ଏଇ ହିସାବରେ ପର ଖାତା ମିଳେ। ଆଉ ଗୋଟେ ଖାତା ଦେଖିବାକୁ ତାକୁ କେତେ ସମୟ ଲାଗେ ଭଲରେ ଦେଖିବା ପାଇଁ? 15ରୁ 20 ମିନିଟ୍ ଲାଗିବ। ସେମ୍ ଟିଚର ଯାଇକି କୋଉଠି ଯାଇ ଘଣ୍ଟାଟେ ପଢେଇ ଦେବ, ସେ 1000ରୁ 1500 ଟଙ୍କା ଧରିକି ଆସିବ। ତାହେଲେ ତା ପାଇଁ କ'ଣ, ସେଇ ଟିଚର ପାଇଁ କ'ଣ ଖାତା ଦେଖିବାଟା ସହଜ ନା 1000 1500 ଘଣ୍ଟାଟେ ପଢେଇ ଦେବାଟା ସହଜ? ଇଏ ଘଣ୍ଟାଟେ ତ ମ୍ୟାକ୍ସିମମ୍ 2ଟା ଖାତା ଦେଖିପାରିବ, 26 ଟଙ୍କା 30 ଟଙ୍କା ପାଇବ, ସେଠି ଘଣ୍ଟାଟେ 1000 ଟଙ୍କା ପାଇବ। ତ ଗୋଟେ ଟିଚର କେବେ ବି ତାଙ୍କ ଇଚ୍ଛାରେ ଖାତା ଦେଖିବାକୁ ଯାଆନ୍ତିନି, ସେଇଟା ଡ୍ୟୁଟିର ପାର୍ଟ ବୋଲି ଆମକୁ ଖାତା ଦେଖିବାକୁ ପଡେ। ତ ଟିଚର ମାନେ ଜେନେରାଲି ଫ୍ରଷ୍ଟ୍ରେଟେଡ ରହନ୍ତି, ଆମେ ଜଲ୍ଦି ଜଲ୍ଦି କାଟି ଯେମିତି ଜଲ୍ଦି ଜଲ୍ଦି ଖାତା ଶେଷ କରିକି କାମ କରିବାକୁ ଆମର ଯିବୁ। କିନ୍ତୁ ଯେତେବେଳେ ତମେ ସେଇ ଭିତରେ ଯେମିତି ଏମିତିଆ ମେସଅପ୍ କରିଛ ଆଉ ଟିଚର ମୁଣ୍ଡ ବି ଖରାପ ଅଛି, ତା ସହିତ ତମ ଭାଗ୍ୟ ପୁରା ଖରାପ, ତାହେଲେ ତମକୁ ତ କମ ମାର୍କରୁ କେହି ବି ବଞ୍ଚେଇ ପାରିବେ ନାହିଁ। ତମେ ଆଉ ସେଇଠି ତ ପିଲେ, ଏଇଠି ତମେ କ'ଣ ସ୍କୁଲ ଟ୍ୟୁସନରେ କ'ଣ ଯେତେବେଳେ ତମର ଖାତା ଦେଖାହଉଛି ପରୀକ୍ଷା ଖାତା, ତମେ ଯାଉଛ, ସାର୍ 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 ଏଇଟା ତ ଠିକ ଲେଖିଛି, ଏଇଟା ତ ଠିକ ଲେଖିଛି। ସାର୍ ଭାବି ଆରେ ହଁ ତ ଠିକ ଲେଖିଛି, ଦେଇଦିଅ। କିନ୍ତୁ କାଉନସିଲରେ ତ ଆଉ ଏଇଟା ହେଇପାରିବନି। କାଉନସିଲରେ ରିଚେକିଂର ପ୍ରୋସେସ ତମେ ଜାଣିଛ କେତେ ଲମ୍ବା। ତ ଏଇଥିପାଇଁ ସିଲି ମିଷ୍ଟେକକୁ ଆଭଏଡ କରିବ, ମାର୍ଜିନ ଭଲରେ ରଖିବ। ଥାର୍ଡ ଜିନିଷ ପିଲେ, ସେକ୍ସନ ୱାଇଜ ଆନ୍ସର ଲେଖିବ। Section wise answer. Sir, section wise answer ମାନେ କ'ଣ ବାବୁଲା? ସେକ୍ସନ ୱାଇଜ ଆନ୍ସର ମାନେ ଏ ଗ୍ରୁପ ଆରମ୍ଭ କଲୁ ନା, ଯେମିତି ଫିଜିକ୍ସରେ group A, group B, group C, group D। Group A ରେ MCQ, group B ରେ 2 ମାର୍କସ, ଗ୍ରୁପ ସି ରେ 3 ମାର୍କସ ଆଉ ଗ୍ରୁପ ଡି ରେ ଲଙ୍ଗ କ୍ୱେଶ୍ଚିନ୍। ଗ୍ରୁପ ଏ ଆରମ୍ଭ କରୁଛୁ, ପୁରା ଗ୍ରୁପ ଏ ସାରିଦେବୁ। ଗ୍ରୁପ ବି ଆରମ୍ଭ କରୁଛୁ, ପୁରା ଗ୍ରୁପ ବି ସାରିବୁ। ଗ୍ରୁପ ସି ଆରମ୍ଭ କରୁଛୁ, ପୁରା ଗ୍ରୁପ ସି ସାରିବୁ। ସେମ୍ ଜିନିଷ ଗ୍ରୁପ ଡି ଆରମ୍ଭ କରୁଛୁ, ପୁରା ଗ୍ରୁପ ସାରିବୁ। ଏମିତି ନୁହଁ କି ଗ୍ରୁପ ଏ ର 5ଟା କ୍ୱେଶ୍ଚିନ୍ ଏପଟେ, ତାପରେ ପୁଣି ଗ୍ରୁପ ବି, ଗ୍ରୁପ ଏ ର ପୁଣି 5ଟା କ୍ୱେଶ୍ଚିନ୍ ସେପଟେ। ନା, ସେ ଭୁଲ ଜମା ବି କରିବୁ ନାହିଁ। ସେ ଭୁଲ କଲେ ପୁରା କହୁଛି ବହୁତ ଖରାପ ମାର୍କ ଆସିବ, ଖରାପ ଇମ୍ପ୍ରେସନ ଆସିବ। ଆଉ ତମେ ଦେଖ, ଅଳ୍ପ ପାଠ ଲେଖ, କିନ୍ତୁ ତାକୁ ଭଲରେ ପ୍ରେଜେଣ୍ଟ କରିକି ଲେଖିବ, ତମକୁ ବଢିଆ ସେ ବଢିଆ ମାର୍କ ଆସିବ। ତ ତମକୁ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି, ବୁଝିହେଲା କି ନାଇଁ ପିଲେ? ତ ସେକ୍ସନ ୱାଇଜ ଆନ୍ସର ଦେଖିବୁ। ଆଉ ଗୋଟେ କଥା, ମନେକର ତୁ ଲେଖିଲା ବେଳେ ତୋର ଗୋଟେ ସେକ୍ସନର ଆନ୍ସର ଏଇଠି ସରିଗଲା। ମନେକର ଦେଖୁଛୁ ତତେ, ମନେକର ଫର ଆନ୍ ଏକ୍ସାମ୍ପଲ ତୁ ଏମିତି ଲେଖିଲୁ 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 ଲେଖିଲୁ, ସେ ସେକ୍ସନର ଆନ୍ସରଟା ମନେକର ମୋର ଏଇଠି ସରିଗଲା, ଏଇପଟେ ସରିଗଲା। ତୋର ଏଇପଟ ପେଜଟା ଖାଲି ଅଛି, ଏପଟ ପେଜଟା ଖାଲି ଅଛି। ତୁ ଏଇଠୁ ଷ୍ଟାର୍ଟ କରେ। ମୁଁ ସଜେସନ କରିବି, ଏଇପଟ ପେଜଟା ଯାଉ, ତୁ ଏପଟୁ ଷ୍ଟାର୍ଟ କରେ, ନୂଆ ପେଜରୁ ଷ୍ଟାର୍ଟ କରେ। ତ ନୂଆ ପେଜରୁ ଷ୍ଟାର୍ଟ କଲେ ତୁ ଆରାମସେ କ'ଣ କରିପାରିବୁ, ତାର ଟିଚରକୁ ବି ଭଲ ଲାଗିବ, ହଁ ପେଜ ସରିଲା ଏଇଠି। ସେ ଏଇଠି ବି ସରୁନା କାହିଁକି, ଏଇଠୁ ଆଉ ଗ୍ରୁପ ଡି ଆରମ୍ଭ କରିଦେବୁନି। ସେ ଜାଗା ନଥିଲେ ଅଲଗା କଥା, ବଟ୍ ଜେନେରାଲି ବହୁତ ଜାଗା ଦଉଛି CHSE, additional ବି ଦଉଛି। ତ ଆଡିସନାଲ ବି ଏବେ ଦଉଛି କି ନାହିଁ ମୁଁ ଜାଣିନି, ବଟ୍ ସେତେବେଳେ ତ ଦଉଥିଲେ। ତ ଏଠିକି ଲେଖିଲା ପରେ ଟ୍ରାଏ କରିବୁ ଏପଟେ ଲେଖିବା ପାଇଁ, ଏଇ ପେଜଟା ଛାଡ଼ିବା ପାଇଁ, ସେମିତି ଭଲ ଇମ୍ପ୍ରେସନ ଗୋଟେ ଆସିବ, ନିଟ୍ ଆଣ୍ଡ କ୍ଲିନ୍ ଖାତା ରହିବ, ରାଇଟ୍? ଆଚ୍ଛା, ସେକ୍ସନ ୱାଇଜ ଆନ୍ସର ଲେଖିବୁ। ଫୋର୍ଥ କ୍ୱେଶ୍ଚିନ୍ ପିଲେ, ଯୋଉଟା କି ମୁଁ ତମକୁ ଏଇଟା ସଜେଷ୍ଟ କରିବି, MCQ answer write with option rather than only option, rather than only option। ୟା ମାନେ କ'ଣ ବେଟା? MCQ ର option A, option B, option C, option D correct ଅଛି। ମୁଁ କଣ ଲେଖିଦେଲି? 1 ନମ୍ବର A, 2 number B, 3 number C। No doubt ତତେ ମାର୍କ ମିଳିବ, ନୋ ଡାଉଟ୍, ବଟ୍ ଏଗେନ୍ ଖରାପ ଇମ୍ପ୍ରେସନ ତିଆରି କରିବ। ସେଥିପାଇଁ ଅପସନ ଲେଖି ଦେଇକି ତା ପାଖରେ ଆନ୍ସରଟା ଲେଖିଦେବୁ, ବୁଝିଗଲା ତ? ବେଳେ ବେଳେ ଯଦି ତୋର ଅପସନ ବି ମେ ବି ଭୁଲ ଭାଲ ଥିବ, ମନେକର ବି ର ଜାଗାରେ ତୁ ସି ର ଆନ୍ସର ଲେଖିଛୁ, ତଥାପି ସେ ଆନ୍ସର ଦେଖି ତୋତେ ଠିକ ମାର୍କ ଦେଇଦେବେ। ତ ସେଥିପାଇଁ ଖାଲି ଅପସନଟା ଲେଖିବାଠୁ ଭଲ ଅପସନ ଏ ଆନ୍ସର ହଉଛି ଚାର୍ଜ। ମନେକର ପଚାରିବ କୁଲମ୍ସ ଲ କାହା କାହା ଭିତରେ ହୁଏ, ଚାର୍ଜ, ମ୍ୟାଗ୍ନେଟ, ଇଏ ସେ ଏମିତି ଲେଖିବୁ। ଅପସନ ଏ ରେ ଚାର୍ଜ ଅଛି, ଅପସନ ଏ, ତାପରେ ଲେଖିବୁ ଚାର୍ଜ। ହେଲା, ସରିଲା। କେତେ ସହଜ ଜିନିଷ। ଆଚ୍ଛା, ଏମିତି ମାର୍ଜିନ ପ୍ରପରଲି ମେଣ୍ଟେନ କରିବ, ସିଲି ମିଷ୍ଟେକ୍ ପିଲା ଆଭଏଡ କରିବ, ସେକ୍ସନ ୱାଇଜ ଆନ୍ସର କରିବ। ସେକ୍ସନ ୱାଇଜ ଏମିତି ଅଧା ବିଧା ପୁରେଇବୁନି। ସେଇଟା ବହୁତ ଏକ୍ସଟ୍ରିମଲି କେସ୍ରେ ଯଦି ତୁ ଆଉ ଗୋଟେ ଜାଗାରେ ଲେଖୁଛୁ, ସେଇଠି ତା ତଳେ ମେନସନ କରିବୁ କି ଅମକ କୋଶ୍ଚିନ୍ ଗ୍ରୁପ ଡି ର 5ରୁ 8 ଯାଏ ଏଇ ପେଜରେ ମିଳିବ, ତ ଟିଚରକୁ ବି ସହଜ ହବ ସେପଟେ ଯିବାକୁ। ତ ସେଇଥିପାଇଁ ଘାଣ୍ଟା ଗୋଳା କରିବୁ ନାହିଁ, ଡାଲମା କରିବୁ ନାହିଁ, ସିମ୍ପଲ ରଖିବୁ, ଷ୍ଟ୍ରେଟ୍ ରଖିବୁ, ଷ୍ଟ୍ରେଟ୍ ଫରୱାର୍ଡ ରଖିବୁ। ଡେଫିନେଟଲି ତୁ କମ୍ ମାର୍କରେ ଭଲ ପ୍ରେଜେଣ୍ଟେସନ ଦେଇକି ଆନ୍ସର ପାଇପାରିବୁ, କରେକ୍ଟ? ଆଚ୍ଛା, ୟା ସହିତ ପିଲେ ପ୍ରପରଲି ଆମେ VST series ଯୋଉ କରିଛେ, ଏଠି ଏଇଟାକୁ ମୁଁ ଅଲଗା ଲେଖିବାକୁ ଚାହିଁବି। ଆ ସହିତ ପିଲେ ଆମେ ପ୍ରପରଲି ଯୋଉ ଆମେ କରିଛେ VST series, watch VST series for proper answer writing। ମୁଁ ଫିଜିକ୍ସର, ରଞ୍ଜନ ସାର୍ କ'ଣ ବଟନୀର, ସନ୍ଦୀପ ସାର୍ ମ୍ୟାଥର, ସ୍ୱରାଜ ସାର୍ କେମିଷ୍ଟ୍ରିର, ଦେବାନନ୍ଦ ସାର୍ ଜୁଲୋଜିର ପରଫେକ୍ଟଲି ବୁଝେଇଛନ୍ତି କି ଏକ୍ଜାମରେ କେଇ ଟାଇପ୍ର ତମେ ଲେଖିଲେ ତମକୁ ବଢ଼ିଆରୁ ବଢ଼ିଆ ମାର୍କ ମିଳିବ। ମୁଁ ତ ନିଜ ହାତରେ ଲେଖିଛି ଆରମ୍ଭରୁ ଶେଷ ଯାଏଁ। ତ watch VST series for proper answer writing। ଠିକ ଅଛି ପିଲେ, ଆଶା କରୁଛି ପିଲେ ଏଇ ଛୋଟିଆ ଭିଡ଼ିଓଟା ତମକୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଥିବ କି ପରୀକ୍ଷାରେ ଆମେ କେମିତି ଲେଖିଲା ମାକ୍ସିମମ୍ ଟୁ ମାକ୍ସିମମ୍ ମାର୍କ ମିଳିବ। ତା ଛଡ଼ା ପିଲେ, ଯଦି ତମେ ୟା ଛଡ଼ା ତମେ ଯୋଉମାନେ VST series ଦେଖିକି ଉପକୃତ ହେଇଛ, ଯୋଉ ଜଷ୍ଟ ଖାଲି କମେଣ୍ଟରେ ସବୁ ଲଭ୍ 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 ଚିହ୍ନ ଡ୍ରପ୍ କରିଦେବ। କମେଣ୍ଟ କରିଦେଲେ ମୁଁ ଜାଣିପାରିବି ଆମ VST series ତମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଆସୁଛୁ ତମ ସହିତ ଦେଖା କରିବା ପାଇଁ ତମ ଏକ୍ଜାମ ଟାଇମରେ। ସେଥିପାଇଁ ପିନ୍ କମେଣ୍ଟରେ ଦିଆଯାଇଛି ଯୋଉ ଗୁଗଲ ଫର୍ମଟାକୁ, ତାକୁ ଜମା ବି କ'ଣ ଫିଲ୍ କରିବାକୁ ଭୁଲିବନି। ଜଲ୍ଦି ଜଲ୍ଦି ଫିଲ୍ କରିବ, ସୋ that ଆମେ ଜଲ୍ଦି ଜଲ୍ଦି ମିଟଅପ୍ କରିପାରିବା। ରହିଲି ପିଲେ, ବାଏ ବାଏ।